ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୋଟିଏ ସ୍ମଲ୍ ଇଂଲିଶ ଷ୍ଟୋରିକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିକି ଶୁଣାଇବି। ଏଥିରେ ଥିବା ପ୍ରତ୍ୟେକ ଇଂଲିଶ ୱାର୍ଡ଼ର ମିନିଂକୁ ମୁଁ ଭଲ ଭାବରେ ବୁଝାଇବି, ଯାହାଦ୍ୱାରା ଆପଣମାନେ ଏ ଷ୍ଟୋରିଟିକୁ ଅତି ସହଜରେ ବୁଝିପାରିବେ ଏବଂ ଇଂଲିଶ ପଢ଼ିବା ବୁଝିବା ଆପଣଙ୍କୁ ସହଜ ଲାଗିବ। ତେବେ ଆସନ୍ତୁ ଗପଟିକୁ ଷ୍ଟାର୍ଟ କରିବା। ଏ ଗପର ନାଁ ହେଲା The Wise Boy and the Merchant, ବିଜ୍ଞ ବାଳକ ଏବଂ ବ୍ୟବସାୟୀ। ୱାଇଜ୍ ମାନେ ବିଜ୍ଞ ବା ଚାଲାକ ବା ବୁଦ୍ଧିମାନ, ବୟ ମାନେ ବାଳକ। ୱାଇଜ୍ ବୟ ବିଜ୍ଞ ବାଳକ ବା ବୁଦ୍ଧିମାନ ପିଲା, ଆଣ୍ଡ ଏବଂ, ମର୍ଚାଣ୍ଟ ବ୍ୟବସାୟୀ। Once a merchant with his horse. Once ମାନେ ଥରେ, ଏ ଜଣେ, ମର୍ଚାଣ୍ଟ ବ୍ୟବସାୟୀ। ୱାନ୍ସ ଏ ମର୍ଚାଣ୍ଟ ଥରେ ଜଣେ ବ୍ୟବସାୟୀ, ୱିଥ୍ his ହର୍ସ, ୱିଥ୍ ସହିତ, ହିଜ୍ ତାର, ହର୍ସ ଘୋଡ଼ା, ୱିଥ୍ his ହର୍ସ ତାର ଘୋଡ଼ା ସହିତ, କ୍ୟାରିଂ ଟୁ ସାକ୍ସ, କ୍ୟାରିଂ ବହନ କରିବା, ଟୁ ସାକ୍ସ ଦୁଇ ବସ୍ତା, of wheat, of wheat, of ମାନେ ର, ହ୍ୱିଟ୍ ମାନେ ଗହମ, ୱାଜ୍ ଥିଲା, ଅନ୍ his we, on ଉପରେ, ହିଜ୍ ତାର, we ରାସ୍ତା, ଅନ୍ his we ତାର ରାସ୍ତା ଉପରେ, ଟୁ ଦ ମାର୍କେଟ, ଟୁ ମାନେ କୁ, ମାର୍କେଟ ମାନେ ବଜାର ବା ହାଟ, ବଜାର ବା ହାଟକୁ। Carrying two sacks of wheat was on his way to the market. ବୋହି ନେଇ ଯାଉଥିଲା ଦୁଇ ବସ୍ତା ଗହମ ମାର୍କେଟ ଆଡ଼କୁ। ସେ କେଉଁଠି ଥିଲା? ରାସ୍ତା ଉପରେ। ଅନ୍ his we, market ଆଡ଼କୁ ଯାଉଥିବା ରାସ୍ତା ଉପରେ ହିଁ ସେ ଥିଲା। Once a merchant with his horse carrying two sacks of wheat was on his way to the market. ଥରେ ଜଣେ ବ୍ୟବସାୟୀ ତାର ଘୋଡ଼ା ସହିତ ଦୁଇ ବସ୍ତା ଗହମ ନେଇ ବଜାରକୁ ଯାଉଥିଲା। Meanwhile, the merchant got exhausted. Meanwhile ମାନେ ଏହି ସମୟରେ, ଦ ମର୍ଚାଣ୍ଟ ବ୍ୟବସାୟୀ ଜଣକ, ଗଟ୍ ହେଲା, ଏକ୍ଜଷ୍ଟେଡ୍ କ୍ଳାନ୍ତ, and decided to take a nap. Decided ଅର୍ଥାତ୍ ନିଷ୍ପତ୍ତି, to take a nap, take ମାନେ ନେବା, ଏ ନାପ୍, ନାପ୍ ମାନେ ବିଶ୍ରାମ ବା ନିଦ, ଏ ନାପ୍ ଟିକେ ବିଶ୍ରାମ ବା ଗୋଟେ ନିଦ। The merchant got exhausted, merchant ଅର୍ଥାତ୍ ବ୍ୟବସାୟୀ କ୍ଳାନ୍ତ ଅନୁଭବ କଲା ଏବଂ and decided to take a nap, ସେ ନିଷ୍ପତ୍ତି ନେଲା ଟିକେ ବିଶ୍ରାମ ନେବାକୁ। When he woke up, when ମାନେ ଯେବେ, ହି ସେ ଅର୍ଥାତ୍ ବ୍ୟବସାୟୀ, ୱୋକ୍ ଅପ୍ ଉଠିଲା, ଯେବେ ସେ ଉଠିଲା, he didn't find his horse. He didn't find his horse. He ମାନେ ସେ, didn't find ପାଇଲା ନାହିଁ, did ନଟ୍କୁ ସର୍ଟରେ didn't କରାଯାଇଛି। ତେଣୁ ସେ ପାଇଲା, ଫାଇଣ୍ଡ ମାନେ ପାଇବା, did not find ମାନେ ପାଇଲା ନାହିଁ। He did not find ଅର୍ଥାତ୍ ସେ ପାଇଲା ନାହିଁ, his horse ତାର ଘୋଡ଼ା, and started, and ମାନେ ଏବଂ, started ମାନେ ଆରମ୍ଭ କଲା, searching for it everywhere, searching ଅର୍ଥାତ୍ ଖୋଜିବା, ଫର୍ ମାନେ ପାଇଁ, ଇଟ୍ ଏହାକୁ, ଏଭ୍ରିୱେୟାର ପ୍ରତ୍ୟେକ ଜାଗାରେ, ସେ ଏହାକୁ ପ୍ରତ୍ୟେକ ଜାଗାରେ ଖୋଜିବା ପାଇଁ ଆରମ୍ଭ କଲା। On the way he met a boy. On the way, on the way, way ମାନେ ରାସ୍ତା, ଅନ୍ ମାନେ ଉପରେ, ରାସ୍ତା ଉପରେ ବା ବାଟରେ। He met a boy, he ଅର୍ଥାତ୍ ସେ ବ୍ୟବସାୟୀ, ମେଟ୍ ମିଶିଲା ବା ସାକ୍ଷାତ କଲା ବା ଭେଟିଲା, ଏ ବୟ ଜଣେ ବାଳକକୁ। On the way he met a boy, ବାଟରେ ସେ ଜଣେ ବାଳକକୁ ଭେଟିଲା। He asked the boy, ସେ ପଚାରିଲା, ଆସ୍କଡ ମାନେ ପଚାରିବା, ସେ ପଚାରିଲା the boy about the horse. The boy about the horse, about ମାନେ ବିଷୟରେ, ହର୍ସ ଅର୍ଥାତ୍ ଘୋଡ଼ା। ସେ ପଚାରିଲା ବାଳକଟିକୁ ଘୋଡ଼ା ବିଷୟରେ। The boy asked, the boy ଅର୍ଥାତ୍ ପିଲାଟି, ପଚାରିଲା, ଆସ୍କଡ ମାନେ ପଚାରିଲା, is the horse left eye blind? Is the horse, ପ୍ରଶ୍ନବାଚକ ବାକ୍ୟରେ ହେଲ୍ପିଂ ଭାର୍ବ ଅର୍ଥାତ୍ ଇଜ୍ ଆଗକୁ ପଳେଇ ଆସେ। ତେଣୁ ଏଠି ସେ କହିଛି, "Is the horse's left eye blind?" କ'ଣ ଘୋଡ଼ାର ଲେଫ୍ଟ I ଅର୍ଥାତ୍ ବାମ ଆଖି, ବ୍ଲାଇଣ୍ଡ ଅର୍ଥାତ୍ ଅନ୍ଧ? କ'ଣ ଘୋଡ଼ାର ବାମ ଆଖି ଅନ୍ଧ? His right foot lame? ତାର ଡାହାଣ ପାଦ ଛୋଟା। ରାଇଟ୍ ମାନେ ଡାହାଣ, ଫୁଟ୍ ପାଦ, ଲେମ୍ ଛୋଟା। କ'ଣ ତାର ଡାହାଣ ପାଦ ଛୋଟା? ଆଣ୍ଡ ଇଜ୍ ହି, ଏବଂ କ'ଣ ସେ, carrying a load of wheat? Carrying ମାନେ ବୋହି ନେଇଯାଉଛି, ଏ ଲୋଡ୍ ଗୋଟିଏ ଭାର, ଅଫ୍ ହ୍ୱିଟ୍ ଗହମର। କ'ଣ ସେ ଗହମର ଗୋଟିଏ ଭାର ବୋହି ନେଇଯାଉଛି? ଏକ୍ଜାକ୍ଟଲି ଅର୍ଥାତ୍ ପ୍ରକୃତରେ। Where have you kept my horse? Where have you kept my horse? Where ମାନେ କେଉଁଠାରେ, have you kept ତୁମେ ରଖିଛ, ମାଇ ହର୍ସ ମୋର ଘୋଡ଼ା। କେଉଁଠାରେ ତୁମେ ମୋର ଘୋଡ଼ାକୁ ରଖିଛ? The boy said that, the boy said that, the boy ଅର୍ଥାତ୍ ବାଳକଟି, ସେଡ୍ ମାନେ କହିଲା, ଦ୍ୟାଟ୍ ଯେ, ବାଳକଟି କହିଲା ଯେ, he had not seen, he ଅର୍ଥାତ୍ ସେ, ହାଡ୍ ନଟ୍ ସିନ୍ ଦେଖି ନାହିଁ, ସେ ଦେଖି ନାହିଁ, ଦ୍ୟାଟ୍ ତାକୁ ଅର୍ଥାତ୍ ଘୋଡ଼ାକୁ ସେ ଦେଖି ନାହିଁ। The boy said that he had not seen that. ବାଳକଟି କହିଲା ଯେ ସେ ତାକୁ ଦେଖିନାହିଁ। ଦ ମର୍ଚାଣ୍ଟ ଏଙ୍ଗ୍ରିଲି, ମର୍ଚାଣ୍ଟ ମାନେ ବ୍ୟବସାୟୀ, ଏଙ୍ଗ୍ରିଲି କ୍ରୋଧରେ, decided to take the boy to the village chief for punishment. Merchant ବ୍ୟବସାୟୀ, ଏଙ୍ଗ୍ରିଲି କ୍ରୋଧରେ, ଡିସାଇଡେଡ୍ ନିଷ୍ପତ୍ତି, ଟୁ ଟେକ୍ ଦ ବୟ ପିଲାଟିକୁ ନେବା ପାଇଁ, to the village chief. Village chief ଅର୍ଥାତ୍, ଭିଲେଜ ଅର୍ଥାତ୍ ଗାଁ, ଚିଫ୍ ଅର୍ଥାତ୍ ମୁଖ୍ୟ, ଗାଁର ମୁଖିଆ ପାଖକୁ ନେବା ପାଇଁ, ଫର୍ ପନିଶମେଣ୍ଟ, ଫର୍ ଅର୍ଥାତ୍ ପାଇଁ, ପନିଶମେଣ୍ଟ ଦଣ୍ଡ। The merchant angrily decided to take the boy to the village chief for punishment. ବ୍ୟବସାୟୀ କ୍ରୋଧରେ ନିଷ୍ପତ୍ତି ନେଲା ଯେ ପିଲାଟିକୁ ନେଇ ଗ୍ରାମର ମୁଖିଆ ପାଖରେ ଦଣ୍ଡ ଦେବା ପାଇଁ। ଦ ଜଜ୍ ଆସ୍କଡ, ଜଜ୍ ମାନେ ବିଚାରପତି, ଆସ୍କଡ ମାନେ ପଚାରିଲେ। ଏଠି ଜଜ୍ ହେଲେ ଗାଁର ମୁଖିଆ। ତ ସେ ପଚାରିଲେ, if you had not seen, if ମାନେ ଯଦି, you had not seen ତୁମେ ଦେଖିନାହଁ, ଦ ହର୍ସ ଯଦି ତୁମେ ଦେଖିନାହଁ ଘୋଡ଼ାଟିକୁ, how could you describe it? How could କେମିତି, କୁଡ୍ ପାରିଲ, ଡିସ୍କ୍ରାଇବ୍ ବର୍ଣ୍ଣନା କରି, ଇଟ୍ ମାନେ ଏହାକୁ, how could you describe it? ଏହାକୁ ତୁମେ କେମିତି ବର୍ଣ୍ଣନା କରିପାରିଲ? The boy replied that, the boy ପିଲାଟି, ରିପ୍ଲାଇଡ୍ ଉତ୍ତର ଦେଲା, ଦ୍ୟାଟ୍ ଯେ, ପିଲାଟି ଉତ୍ତର ଦେଲା ଯେ, he guessed by seeing different. Guessed ମାନେ ଅନୁମାନ କଲା, ସିଇଙ୍ଗ ଦେଖି, ଡିଫରେଣ୍ଟ ଭିନ୍ନତା, ସେ ଭିନ୍ନତା ଦେଖି ଅନୁମାନ କଲା। ପିଲାଟି ଉତ୍ତର ଦେଲା ଯେ ସେ ଭିନ୍ନତା ଦେଖି ଅନୁମାନ କଲା। The boy replied that he guessed by seeing different heavy and light tracks of the horse. Heavy ମାନେ ଓଜନ, ଲାଇଟ୍ ହାଲୁକା, ଟ୍ରାକ୍ସ ପାଦ ଚିହ୍ନ, ଅଫ୍ ଦ ହର୍ସ ଘୋଡ଼ାର ଓଜନଦାର ଏବଂ ହାଲକା ପାଦ ଚିହ୍ନ ଦେଖି ସେ ଅନୁମାନ କଲା। And the grass on the right side of the road. And ମାନେ ଏବଂ, ଦ ଗ୍ରାସ୍, ଗ୍ରାସ୍ ଘାସ, ଅନ୍ ଦ ରାଇଟ୍ ସାଇଡ୍ ଡାହାଣ ପାର୍ଶ୍ୱ, ଅଫ୍ ଦ ରୋଡ୍ ରାସ୍ତାର ଡାହାଣ ପାର୍ଶ୍ୱର ଘାସ, ୱାଜ୍ ଇଟେନ୍ ସେ ଖାଇଥିଲା। But the grass on the left was not. But ମାନେ କିନ୍ତୁ, ଦ ଗ୍ରାସ୍ ଘାସ, on the left was not ବାମ ପାର୍ଶ୍ୱର ଘାସ ସେ ଖାଇନଥିଲା, ୱାଜ୍ ନଟ୍ ମାନେ ନଥିଲା, ଅର୍ଥାତ୍ ସେ ଖାଇନଥିଲା। ଫ୍ରମ୍ ଦିଜ୍ ଫ୍ୟାକ୍ଟସ୍, ଫ୍ରମ୍ ମାନେ ଠାରୁ, these ଏଗୁଡ଼ିକ, ଫ୍ୟାକ୍ଟସ୍ ତଥ୍ୟ, ଏହି ତଥ୍ୟ ଗୁଡ଼ିକରୁ, ଫ୍ରମ୍ these fact ଏହି ତଥ୍ୟ ଗୁଡ଼ିକରୁ, ହି ଅଣ୍ଡରଷ୍ଟୁଡ୍, ଅଣ୍ଡରଷ୍ଟୁଡ୍ ମାନେ ବୁଝିପାରିଲା, ହି ସେ ବୁଝିପାରିଲା ଅର୍ଥାତ୍ ବାଳକଟି ବୁଝିପାରିଲା, that the horse was lame. From these facts he understood that the horse was lame. ଏହି ତଥ୍ୟ ଗୁଡ଼ିକରୁ ସେ ବୁଝିପାରିଲା ଯେ ଘୋଡ଼ାଟି ଛୋଟା ଥିଲା। ଲେମ୍ ମାନେ ଛୋଟା। And blind in one eye, ଏବଂ ଗୋଟିଏ ଆଖି ଅନ୍ଧ ଥିଲା। ୱାନ୍ I ଅର୍ଥାତ୍ ଗୋଟିଏ ଆଖି, ବ୍ଲାଇଣ୍ଡ ଅନ୍ଧ। ଆଣ୍ଡ the ସ୍କାଟେଡ୍ ସିଡ୍ସ, ଏବଂ ସ୍କାଟେଡ୍ ଅର୍ଥାତ୍ ବୁଣି ହୋଇଯାଇଥିବା, ସିଡ୍ସ ମଞ୍ଜି ଗୁଡ଼ିକ, of wheat indicated a horse carrying a load of wheat. Of wheat ଅର୍ଥାତ୍ ଗହମର, ଇଣ୍ଡିକେଟେଡ୍ ସୂଚିତ, ଏ ହର୍ସ ଗୋଟିଏ ଘୋଡ଼ା, କ୍ୟାରିଂ ବୋହି ନେଇଯାଉଛି, ଏ ଲୋଡ୍ ଗୋଟିଏ ଭାର, ଅଫ୍ ହ୍ୱିଟ୍ ଗହମର, ଏବଂ ସ୍କାଟେଡ୍ ସିଡ୍ସ ଅର୍ଥାତ୍ ବୁଣି ହୋଇଯାଇଥିବା ଗହମର ମଞ୍ଜି ଗୁଡ଼ିକ, ଇଣ୍ଡିକେଟେଡ୍ ସୂଚିତ କରୁଥିଲା, ଏ ହର୍ସ ଗୋଟିଏ ଘୋଡ଼ା, ଏ ଲୋଡ୍ ଅଫ୍ ହ୍ୱିଟ୍ ଗୋଟିଏ ଗହମର ଭାର ବୋହି ନେଇଯାଉଛି, କ୍ୟାରିଂ ବୋହି ନେଇଯାଉଛି। The judge and the merchant, the judge ଅର୍ଥାତ୍ ବିଚାରପତି ଏବଂ ବ୍ୟବସାୟୀ ଅର୍ଥାତ୍ ମର୍ଚାଣ୍ଟ, ଅଣ୍ଡରଷ୍ଟୁଡ୍ ବୁଝିପାରିଲେ, his କ୍ଲେଭରନେସ୍ ତାର ଅର୍ଥାତ୍ ବାଳକଟିର, କ୍ଲେଭରନେସ୍ ଅର୍ଥାତ୍ ଚତୁରତା। The judge and the merchant, ବିଚାରପତି ଏବଂ ବ୍ୟବସାୟୀ ବାଳକଟିର ଚତୁରତାକୁ ବୁଝିପାରିଲେ। ମୋରାଲ ଅର୍ଥାତ୍ ଶିକ୍ଷା। One should not be quick in judging people. Should ଉଚିତ, should not ଉଚିତ ନୁହେଁ, କୁଇକ୍ ଶୀଘ୍ର, ଜଜିଂ ବିଚାର କରିବା, ପିପୁଲ୍ ଲୋକମାନଙ୍କୁ ଶୀଘ୍ର ବିଚାର କରିବା ଉଚିତ ନୁହେଁ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ଲାଭ ଦେଇଥିବ, ଅର୍ଥାତ୍ ଆପଣମାନଙ୍କର କିଛି ମଙ୍ଗଳ କରିଥିବ, ଆପଣମାନଙ୍କୁ ଇଂଲିଶ ବୁଝିବାରେ କିଛି ସାହାଯ୍ୟ କରିଥିବ, ତେବେ ନିଶ୍ଚିତ କମେଣ୍ଟ କରିବେ ଏବଂ ଏହାକୁ ଲାଇକ୍ କରିବେ, ଯାହାଦ୍ୱାରା କି ମୁଁ ନୂଆ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ ହେବି। Thank you.